ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏପଟେ ଦେଖିବା ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ବିଭିନ୍ନ ପ୍ରତିକ୍ରିୟା, ଏହାପରେ ଦେଖିବା ମହାରାଷ୍ଟ୍ରରେ ଭାଷାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା ବିହାରରେ ମତଦାତା ସୂଚୀ ଉପରେ ଏସ୍ଆଇଆର୍କୁ ନେଇ ଅନେକ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ରାଜ୍ୟରେ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଆସନ୍ତାକାଲି ସ୍କ୍ରୁଟିନି ପରେ ନାଁ ଘୋଷଣା କରାଯିବ ଏବଂ ଏହାକୁ ନେଇ ପ୍ରତ୍ୟେକ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ସମସ୍ତେ ଆଶା କରିଛନ୍ତି ଯେ ଜଣେ ସଠିକ ବ୍ୟକ୍ତିଙ୍କୁ ହିଁ ଏହି ଦାୟିତ୍ୱ ଦିଆଯିବ। ତେବେ ଅନ୍ୟପଟେ ଯଦି ଦେଖାଯାଏ, ଲେଖାଶ୍ରୀଙ୍କୁ ନେଇ ସନ୍ତୋଷ ଖଟୁଆଙ୍କର ଯେଉଁ ବୟାନ ରହିଥିଲା ତାକୁ ନେଇ ବିଜେଡିର ଏକ ଟିମ୍ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସନ୍ତୋଷ ଖଟୁଆଙ୍କ ଗିରଫ ଦାବି କରିଛନ୍ତି। ଅନ୍ୟପଟେ ସନ୍ତୋଷ ଖଟୁଆ କହିଛନ୍ତି ଯେ ଜାଣିଶୁଣି ବିଜେଡି ଏଭଳି କରିଛି ମୋତେ ବଦନାମ କରିବା ପାଇଁ। ତେବେ ଅନ୍ୟପଟେ ଯଦି ଦେଖାଯାଏ, 24 ତାରିଖରେ ଯୁକ୍ତ 2 କ୍ଲାସ୍ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡିର ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜେପି ସରକାରକୁ ରାଜ୍ୟରେ ଏକ ବର୍ଷ ପୂରଣ ହୋଇଥିଲେ ମଧ୍ୟ ଏବେ ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି, କାରଣ ରାଜ୍ୟର ଯେଉଁ ନୂଆ ସରକାରଙ୍କଠୁ ସେମାନଙ୍କର ଯାହା ଆଶା ରହିଥିଲା ଲୋକମାନଙ୍କୁ ତାହା ମିଳିନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
କିନ୍ତୁ ନିର୍ବାଚନର ଯେଉଁ ପ୍ରକ୍ରିୟା ସେ ଚାଲିଛି, ଆସନ୍ତାକାଲି ସକାଳେ ସ୍କ୍ରୁଟିନି ଏବଂ ୱିଡ୍ରାଲ ପରେ ହିଁ ଯେତେବେଳେ ବିଧିବଦ୍ଧ ଘୋଷଣା ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ବି ସମସ୍ତେ ସେ ବାବଦରେ ଯେଉଁ ଘୋଷଣା ଜାଣିବା ପରେ ତାପରେ ହିଁ ସେ ବାବଦରେ କିଛି କୁହାଯାଇପାରିବ। ବର୍ତ୍ତମାନ କିଛି କୁହାଯାଇପାରିବ ନାହିଁ।
ଏକୁଟିଆ ତ ଅଛନ୍ତି ଆଜ୍ଞା, ଇଏ ଆସ୍ଥା, ଇଏ ଭରସା କଣ ପାଇଁ ରହିଲା ମନମୋହନଙ୍କ ଉପରେ?
ଦେଖନ୍ତୁ, ଦଳ ବହୁତ ଗୁଡ଼ିଏ କଥାକୁ ନେଇକି ବିଶ୍ୱାସ ସ୍ଥାପନ କରେ ଜଣେ ନେତୃତ୍ୱ ଉପରେ। ଗତ ନିର୍ବାଚନର ଫଳାଫଳଠୁ ଆରମ୍ଭ କରିକି ବିଭିନ୍ନ ଦିଗରୁ ଗୋଟିଏ କଥାକୁ ନେଇକି ଭରସା ସ୍ଥାପନ କରେ। ସେଇ ଦୃଷ୍ଟିରୁ ଆଗାମୀକାଲି ଘୋଷଣା ହେଲା ପରେ ସେ ବାବଦରେ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟିର ଆହୁରି ଅଧିକ ଜୟଯାତ୍ରା ପୁରାପୁରି ଭାବରେ ଚାଲିବ। ସରକାର ଏବଂ ଦଳ ଆହୁରି ଅଧିକ ସମନ୍ୱିତ ଭାବରେ ଓଡ଼ିଶା ପ୍ରଦେଶର ବିକାଶ କରିବ।
ଏଇ ଗୋଟିଏ କଥା କି
ଆଜି ବିଜେପିର ରାଜ୍ୟ ସଭାପତି ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମନମୋହନ ସାମଲ। ଆସନ୍ତାକାଲି ସ୍କ୍ରୁଟିନି ହେବ ଏବଂ ଡିକ୍ଲେୟାର ବି ହେବ। ଅପେକ୍ଷା କରନ୍ତୁ, ଫଳାଫଳ ଆସନ୍ତାକାଲି ଡିକ୍ଲେୟାର ହେବ। ଆଜି ଆମ ନାମାଙ୍କନ ପତ୍ରର ଆଜି ପର୍ବ ଶେଷ ହୋଇଛି ଏବଂ ଆସନ୍ତାକାଲିର ଅପେକ୍ଷା।
ମୁଁ ଜାଣିନି ଆଜ୍ଞା, କାହା ପାଖକୁ ନିର୍ଦ୍ଦେଶ ଯାଇଛି ତ ମୁଁ କହିପାରିବିନି। ତେଣୁ ଯାହା ପାଖକୁ ନିର୍ଦ୍ଦେଶ ଯାଇଥିବ ସିଏ ହିଁ ହୁଏତ ଜାଣିଥିବ। ନାଇଁ, ଦ୍ୱନ୍ଦ୍ୱର ପ୍ରଶ୍ନ ନାହିଁ। ଦଳ ଯେତେବେଳେ ନିଷ୍ପତ୍ତି ନେବ, ପ୍ରାର୍ଥୀ ଜଣେ ହୁଅନ୍ତୁ କି ଏକାଧିକ ହୁଅନ୍ତୁ, ଦଳର ନିଷ୍ପତ୍ତି ଥରେ ହେଲା ପରେ ସମସ୍ତେ ସହମତିର ସହିତ ତାକୁ ସ୍ୱାଗତ କରିବୁ।
ଜନତା ପାର୍ଟିର ନେତୃତ୍ୱ, ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ହେବ। ଯେଉଁଟା ପାର୍ଟି ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ ସେଟା ହେବ, ସମସ୍ତେ ସେଟାକୁ ଆମେ ଗ୍ରହଣ ବି କରିବୁ। ଆଗକୁ ବହୁତ ଭଲ ହେବ।
ଆପଣ ଗୋଟେ ପୂର୍ବରୁ ଦଳରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, ୟାର ଗୋଟେ ପ୍ରୋସେସ ଅଲଗା, ୟା ସହିତ କେମିତି ଦେଖନ୍ତି ସଭାପତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ପାର୍ଟି ସାରା ବିଶ୍ୱ ଜାଣିଛି, ମୁଁ ଯେମିତି କହିଲି ଏବେ। ତେଣୁ ଏ ପାର୍ଟିର ସଂଗଠନକୁ ଆମେ ବିଶ୍ୱାସ କରୁ। ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି ସେ ତାଙ୍କର ଷ୍ଟ୍ରଙ୍ଗ ନେତୃତ୍ୱ ଯେଉଁ, ସେଟାକୁ ଆମେ ବିଶ୍ୱାସ କରୁ। ନିଶ୍ଚିତ ଭାବରେ ଏ ପାର୍ଟିରେ ଯେଉଁ ଦଳୀୟ ଲୋକଙ୍କୁ ଏବଂ ସଂଗଠନର ଯେଉଁ ପଦପଦବୀରେ ଅଛନ୍ତି ସେମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ। ଯେଉଁ ମୁଁ ପୂର୍ବ ପାର୍ଟିରେ ଥିଲି ସେଇଠି ସବୁ ଅଫିସର ରାଜ ଚାଲିଥିଲା, ତେଣୁ ଅଫିସରମାନଙ୍କର ସବୁ ତାଙ୍କ ଇଚ୍ଛାରେ ସବୁ କିଛି ହେଉଥିଲା, ସେଠି ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉନଥିଲା। ଏ ପାର୍ଟି ଗୋଟେ ଏମିତି ପାର୍ଟି, ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଗୁରୁତ୍ୱ ଦିଅନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଦଳର ସଭାପତି ତାଙ୍କର ସମସ୍ତଙ୍କୁ ନେଇକିନା ଗ୍ରାସ ରୁଟ୍ରୁ ସବୁ କର୍ମୀକୁ ନେଇକିନା ସେ ସଂଗଠିତ କରିବେ ଏବଂ ସଂଗଠନକୁ ମଜବୁତ କରିବେ। ସେମିତି ନେତୃତ୍ୱ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ପ୍ରାୟ ସେଇମିତି ବି ସେଇ ନେତୃତ୍ୱକୁ ହିଁ ଗୁରୁତ୍ୱ ଦିଆଯାଏ।
ଆଜିର ଦିନ ରାଜ୍ୟ ବିଜେପି ଓଡ଼ିଶା ପାଇଁ ବହୁତ ଶୁଭ ଦିନ ଆଉ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଶହ ଶହ ସଂଖ୍ୟାରେ ଆମର କର୍ମୀମାନେ ଉପସ୍ଥିତ ଅଛନ୍ତି। ଆମର 36ଟା ବିଜେପି ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ କର୍ମୀମାନେ ଆସିଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ରହିଛି, ବହୁତ ଆନନ୍ଦ ଉଲ୍ଲାସର ଭାବ ରହିଛି ଆଉ ସମସ୍ତେ ଚାହୁଁଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ରାଜ୍ୟ ବିଜେପିକୁ ନେତୃତ୍ୱ ଦେଲା ଭଳିଆ ଜଣେ ବହୁତ ଯୋଗ୍ୟ, ବହୁତ ଉପୟୁକ୍ତ ବ୍ୟକ୍ତିକୁ ଆମେ ସମସ୍ତେ ମିଶିକି ବାଛିବା। ଆଉ ଆମ ଦଳର ଗୋଟେ ବହୁତ ଭଲ ପକ୍ଷ ରହିଛି, ଆମେ ଲୋକତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଛୁ। ଆଜି
ଦେଖନ୍ତୁ, ଆମର ଏବେ ଫାଷ୍ଟ ମେରିଟ୍ ଲିଷ୍ଟ ଯେଉଁ ଅଛି ସେଇଟା ପବ୍ଲିକେସନ୍ ହେବ। ଆଜି ପବ୍ଲିକେସନ୍ ହେଉଛି ଏବଂ 8/7/2025ରୁ 14/7/2025ରେ ସେମାନଙ୍କର ଆଡ଼ମିସନ୍ ଅଛି ଏବଂ ଫେର ସେକେଣ୍ଡ ପବ୍ଲିକେସନ୍ ଯେଉଁ ହେବ 21/7/2025ରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ। ସେଇ ଅନୁସାରେ 23/7/2025ରେ ସେମାନଙ୍କର ଫେରେ ଆଡ଼ମିସନ୍ 29/7/2025 ପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଅଛି। ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ ବି ବ୍ୟବସ୍ଥା ହେବ ଏବଂ ନିଶ୍ଚୟ ଏବେ ଆଡ଼ମିସନ୍ ହେଲା ପରେ ପିଲାମାନେ କେମିତି ସେମାନଙ୍କର ପାଠପଢ଼ା ହେବ, ସେଥିପାଇଁ ଆସନ୍ତା ଆମ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ, ତା ପାଇଁ ବି। ଦେଖନ୍ତୁ, ଆମର ଏବେ ଫାଷ୍ଟ
ଇଏ ଭାରତୀୟ ଜନତା ପାର୍ଟି, ଏ ସବୁକିଛି ସହମତିରେ ହୁଏ। ଏଇଠି ପ୍ରାୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୁଏନି, ସହମତିରେ ହେବ ଆଶା କରୁଛୁ। ଆଉ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ସେମାନେ ବି ସମସ୍ତେ ଆଶା କରୁଛନ୍ତି। ଯିଏ ଆସୁଛନ୍ତି ଆମର ପର୍ଯ୍ୟବେକ୍ଷକ ଦିଲ୍ଲୀରୁ, ଆମର ପ୍ରଭାରୀ ଅଛନ୍ତି, ସମସ୍ତେ ଆଶା କରୁଛନ୍ତି ଯେ ସହମତିରେ ଆମର ରାଜ୍ୟ ସଭାପତି ହେଇଯିବ ବୋଲି। ଆଜି ନୋମିନେସନ୍ ଅଛି, ନାମାଙ୍କନ ପତ୍ର ଦାଖଲ ଅଛି। ତାପରେ କାଲି ଯଦି ଜରୁରୀ ପଡ଼ିବ ତାହେଲେ କାଲି ନିର୍ବାଚନ ପାଇଁ ଭୋଟ ହେବ। କିନ୍ତୁ ଆମେ ଯାହା ଆଶା କରୁଛୁ, ଯାହା ଭାବୁଛୁ, ସେ ପରିସ୍ଥିତି ଆସିବନି।
ଆରେଷ୍ଟ ହବ, ସେ ତ ଏତଲା ଦେଇଛନ୍ତି, ଏତଲା ଅନୁସାରେ ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନ ଚାର୍ଜସିଟ୍ ହବ, ଚାର୍ଜସିଟ୍ ହେଇକି ବିଚାର ହବ, ବିଚାର ହେଲେ ଯାହା ଦଣ୍ଡ ହବ ମୁଁ ତା ଭୋଗ କରିବି।
ବର୍ତ୍ତମାନ ଆପଣ ସେ କଥାକୁ ନେଇକି ସେଇ ଷ୍ଟାଣ୍ଡ ଅଛନ୍ତି ନା କିଛି ଉପଲବ୍ଧି କରୁଛନ୍ତି, କିଛି ଭୁଲ ହେଇଛି?
ଦେଖନ୍ତୁ, ସେଲ୍ଫ ଡିଫେନ୍ସରେ ଏନିଥିଙ୍ଗ can happen. ଧରାଯାଉ ଆପଣଙ୍କୁ କିଏ ଗୋଟେ ଥପଡ଼ ପିଟିଦେବ, ଆପଣ ତ କଣ ମାପିକି ଯେତିକି ପିଟିଲା ସେତିକି ଥପଡ଼ ପିଟିବେ କି? ଆପଣ ପିଟିଲା ବେଳେ ତାର କିଛି ବି ହେଇପାରେ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ଅସୁବିଧା ହେଇଛି, ଯେତେ କ୍ରାଇମ୍ ହେଇଛି, ଯାହା ହେଇଛି, ତା ପାଇଁ ଦାୟୀ ପ୍ରକୃତରେ ଯିଏ ଏଗ୍ରେସର ବା ଯିଏ ଇନିସିଏଟର। ସେ ଏଗ୍ରେସର କିଏ, ଇନିସିଏଟର କିଏ? ଗୋଟେ ଆପଣମାନେ ଏଇଟାକୁ ବଜେଇବା ପାଇଁ ଯଦି ଚାହିଁବେ, ଆପଣମାନେ ଯାଇକି ଏରିଆକୁ ଯାଇକି ଇନଭେଷ୍ଟିଗେସନ କରନ୍ତୁ, ଏ ହାତୀଟା କାହିଁକି ମଲା, ହାତୀଟାକୁ ମାରିଛି କିଏ? ହାତୀଟାକୁ ଏଇମାନେ ମାରିଛନ୍ତି। ମାରିକି ଶିକାରୀମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଯେ ତୁମେ ଏମଏଲଏ ନାଁ କହିବ, ଏବଂ ସେମାନେ କହିବା ପୂର୍ବରୁ କିଛି ଏମାନେ ପ୍ରେସମିଟ୍ କରିଦେଲେ, ମାନେ ନିଜେ ଜାଲ ନିଜେ ପଡ଼ିଲେ। ଗୋଟେ ପ୍ରି ପ୍ଲାନିଂ ଚକ୍ରାନ୍ତ କରି କେମିତି ବଦନାମ କରିବେ। କାହିଁକି ନା ତାଙ୍କର ସେଠି ପାଦ ତଳେ ମାଟି ନାହିଁ। ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ ସମିତି ସବୁ, ବ୍ଲକ ଚେୟାରମ୍ୟାନ ତ ଏନ୍ଏସି ଚେୟାରମ୍ୟାନ ସବୁ ଚାଲି ଆସିଲେ। ତେଣୁ ଦେଖିଲେଣି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି, ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି, ଆଉ କଣ ସେଇଟା ତ।
ଲେଖାଶ୍ରୀଙ୍କି ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ। ଆଜିର ସଭ୍ୟ ସମାଜରେ ମହିଳାର ସ୍ଥିତି କ'ଣ? ଯେବେଠୁ ଏ ବିଜେପି ସରକାର ଆସିଲାଣି, ପ୍ରତ୍ୟେକ ଦିନ ମହିଳାମାନଙ୍କର ଦୁଷ୍କର୍ମ ବଢ଼ୁଛି, ଗଣଦୁଷ୍କର୍ମ ବଢ଼ୁଛି, ନିର୍ଯାତନା ବଢ଼ୁଛି। ଯେଉଁଭଳି ଭାବରେ ମହିଳାମାନେ ଆଜି ଅସୁରକ୍ଷିତ ମନେ କରୁଛନ୍ତି, ଆଜି ଗୋଟେ ମହିଳା ଘରୁ ବାହାରିବା ଲାଗି ଭୟ କରୁଛି। ଗୋଟେ କର୍ମଜୀବୀ ମହିଳାଟେ କୁଆଡ଼େ ଯିବ? ଗୋଟେ ମାଆଟେ ତା ଛୁଆକୁ ବାହାରକୁ ଛାଡ଼ିବା ଲାଗି ଡରୁଛି, ଗୋଟେ ମାଆଟେ ବଜାର ଘାଟ କରିବା ଲାଗି ଡରୁଛି। ତେଣୁ ଆଜି ଆମେ ମହିଳା କମିଶନକୁ ଆସିଥିଲୁ, ଯେଉଁଠିକି ଆପଣ ଆଜି ଦୁଃଖର କଥା କହିବା ଲାଗି ପଡ଼ୁଛି, ଆଜି ସରକାର ଆସି ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ସେ ସରକାରର ମହିଳା କମିଶନରେ କମିଶନ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, ସେକ୍ରେଟାରୀ ନାହାନ୍ତି। ଆମେ ଇନଚାର୍ଜ ସେକ୍ରେଟାରୀଙ୍କୁ ଦେଇକି ଆସିଲୁ ତାଙ୍କର ଦରଖାସ୍ତ। ଆମେ ବିଜୁ ଜନତା ଦଳ ତରଫରୁ ଦାବି ରଖିଲୁ ଏ ନିର୍ଯାତନା ବନ୍ଦ ହେଉ। ଏଭଳି ଭାବରେ ଯଦି ମହିଳା କମିଶନ ଆମେ ଯେଉଁ ଆଜି ତାଙ୍କୁ ଇନଫର୍ମ କରେଇଲୁ, ବିଜୁ ଜନତା ଦଳର ମହିଳା ଟିମ୍ ଆସିଛୁ, ଲେଖାଶ୍ରୀ ମ୍ୟାଡ଼ାମ୍ ମଧ୍ୟ ସାଙ୍ଗରେ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଅଛନ୍ତି, ଆମର ମହିଳାମାନେ ଅଛନ୍ତି। ତେଣୁ ଆମେ ଦାବି ରଖିଛୁ ଏସବୁ ଜିନିଷ ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ, ରାଜରାସ୍ତାରେ ଆମେ ବସିବୁ, ଏହାର ପ୍ରତିବାଦ ଲାଗି ମଧ୍ୟ ଆମେ ଆନ୍ଦୋଳନ କରିବୁ।
ଝାରସୁଗୁଡ଼ାର କୋଇଲି ଘୁଘୁରର ଶୈବପୀଠରେ ବନ୍ୟା ଜଳ ପ୍ରବେଶ କରିଛି। ତେବେ ଯାହାକି ସୁନ୍ଦରଗଡ଼ର ଅହିରା ନାଳରେ ବନ୍ୟା ଜଳ ଆସିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ସମଗ୍ର ଶୈବପୀଠ ବୁଡ଼ି ରହିଛି। ତେବେ ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଅନେକ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି, କିନ୍ତୁ କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉନାହିଁ। ତେବେ ମୁଣ୍ଡଳିରେ ଜଳ ମଧ୍ୟ ଆସନ୍ତାକାଲି ପ୍ରବେଶ କରିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ। ସେ କହିଛନ୍ତି ଏକାଥରକେ 4.50 ଲକ୍ଷ କ୍ୟୁସେକ୍ର ଜଳ ପ୍ରବେଶ କରିବ।
କିନ୍ତୁ ବହୁତ ଜାଗାରେ ବର୍ଷା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଜାଗାରେ ଗତକାଲି ଏବଂ ପରଦିନ ବର୍ଷା ଫଳରେ ଗୁଡ଼ିଏ ଗାଁ ଭିତରକୁ ପାଣି ପଶିଥିଲା। ଗୁଡ଼ିଏ ବନ୍ଧ ପାଣି ପେକ୍ ହେଇକିରି ଭାଙ୍ଗିଯିବା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଛି। ନ୍ୟାସନାଲ ହାଇୱେର ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ମାଟି ବାଲି ସବୁ ରାସ୍ତା ମରାମତି ପାଇଁ ରଖିଥିଲେ, ବନେଇବା ପାଇଁ ରଖିଥିଲେ, ବର୍ଷା ଫଳରେ ସେଟା ଧୋଇ ହେବା ଫଳରେ ପ୍ରାୟ 50 ଏକର ଜମି ସେଥିରେ ମଧ୍ୟ ଫସଲ ନଷ୍ଟ ହେଇଛି। ଆଉ ବର୍ତ୍ତମାନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏଭଳିଆ ଅଞ୍ଚଳରେ ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାର ମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା, ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି, ଶିଶୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯେଉଁମାନଙ୍କର ଆବଶ୍ୟକ ପଡ଼ିବ ତାଲପରିନ ମଧ୍ୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସତର୍କ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ପୋଜିସନିଂରେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଆମେ ନିବେଦନ କରୁଛୁ ଯେ ଏଭଳିଆ ବନ୍ୟାର ପରିସ୍ଥିତିକୁ ସାମ୍ନା କରୁଥିବା ଯେଉଁ ଅଞ୍ଚଳମାନେ ଅଛି ସେମାନେ ବି ସତର୍କ ରୁହନ୍ତୁ। ବିଭିନ୍ନ ଜାଗାରେ ସମ୍ଭାବ୍ୟ ବର୍ଷାକୁ ନେଇକରି ପାଣିର ଜଳପତନ ବଢ଼ିବ, ସେ ଜାଗାରେ ମଧ୍ୟ ମାଇକରେ ଘୋଷଣା ଆରମ୍ଭ ହୋଇସାରିଲାଣି। ତେଣୁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ, କେହି ବିଚଳିତ ହୁଅନ୍ତୁ ନାହିଁ। ପାଣି ଯଦି ଗାଁକୁ ପଶେ ତାହେଲେ ନିକଟସ୍ଥ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ମାନବୀୟ ସେବା ଯୁକ୍ତ ସମସ୍ତ ସୁବିଧା ସେଥିରେ ପ୍ରସ୍ତୁତ ଅଛି। ତାର ବାହାରେ ବିଭିନ୍ନ ସମୟରେ ପାଣି ଯେଉଁଠି ନିଷ୍କାସନ ହେଇଗଲାଣି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ମଧ୍ୟ ଡିସ୍ଇନଫେକ୍ସନ କରିବା ପାଇଁ, ଯେହେତୁ ଯାଜପୁରରେ ହଇଜାର ପ୍ରକୋପ ଆମେ ଦେଖିଥିଲୁ, ସେଠି ମଧ୍ୟ ଡିସ୍ଇନଫେକ୍ସନ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ଏବେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କ୍ଷୟକ୍ଷତି ହେଇଥିବାର ଆକଳନ ମଧ୍ୟ ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି 24 ଘଣ୍ଟା ଭିତରେ କ୍ଷୟକ୍ଷତିର ରିପୋର୍ଟ ଆମେ ପାଇଯିବୁ। ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ରିପୋର୍ଟ ପ୍ରାପ୍ତ ହେଇଗଲା, ଆଜି ରାତିରେ ହିଁ କ୍ଷୟକ୍ଷତିର ଯାହା ପରିମାଣ ଅଛି ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆମେ ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିଦେବୁ ଏବଂ କାଲି ସକାଳୁ କ୍ଷତିପୂରଣର ପଇସା ମଧ୍ୟ ବଣ୍ଟନ ଆରମ୍ଭ ହୋଇଯିବ। ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ିଏ ବିଭାଗର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭାଗ କହିଲେ ମାଇନର ଇରିଗେସନ ପ୍ରୋଜେକ୍ଟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି, ରୋଡ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ଗୁଡ଼ିଏ ଜାଗାରେ ଛୋଟ ଛୋଟ ଡ୍ୟାମ୍ ଯେଉଁଟା ଥିଲା, ମାଇକ୍ରୋ ଡ୍ୟାମ୍ ମାନେ, ସେଇଟା ମଧ୍ୟ କ୍ଷତିଗ୍ରସ୍ତ ହେଇଛି।
ଯଦି ବର୍ଷା କଥା କହିବା, ଗତକାଲି ବୁଢ଼ାବଳଙ୍ଗ ବେସିନରେ 55 mm ବର୍ଷା, ମହାନଦୀର ହୀରାକୁଦର ଉପରମୁଣ୍ଡରେ 33 ମିଲିମିଟର ବର୍ଷା, ମହାନଦୀର ହୀରାକୁଦରୁ ଖଇରମାଳ ଭିତରେ 34 ମିଲିମିଟର ବର୍ଷା ହେଇଛି। ଏଇଟା ହେଉଛି ବେସିନ୍ ଲେଭେଲର। ଯଦି ସ୍ପଟ୍ ରେନଫଲ୍ ଆମେ ଦେଖିବା, ଗତକାଲି ସମ୍ବଲପୁରର ରେଙ୍ଗାଲିରେ ହେଇଛି 182 mm, ଆଉ ମୟୂରଭଞ୍ଜର ସାମଖୁଣ୍ଟାରେ 170 mm, ଆଉ ବରଗଡ଼ର ଭଟଲିରେ 159 mm, ମୟୂରଭଞ୍ଜର ବିଶୋଇରେ 129 mm ଏବଂ କଳାହାଣ୍ଡିର ଥୁଆମୂଳ ରାମପୁରରେ 112 mm ହେଇଛି। ତେବେ ପ୍ରଥମେ ଯଦି ଆମେ ହୀରାକୁଦକୁ ଆସିବା, ହୀରାକୁଦରେ ବର୍ତ୍ତମାନ ଆମର 20ଟି ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ବର୍ତ୍ତମାନ ଆମର ଇନଫ୍ଲୋ ରହିଛି 2,95,000 କ୍ୟୁସେକ୍ ଏବଂ ଆଉଟଫ୍ଲୋ ରହିଛି ଯେଉଁଟାକି 20ଟା ଗେଟ୍ ଦେଇକରି ଏବଂ ତତ୍ସହିତ ଆମର ପାୱାର ହାଉସ୍ ଏବଂ କେନାଲ ଗୁଡ଼ାକରେ ସବୁ ମିଶିକିରି ହେଉଛି 3,34,765 କ୍ୟୁସେକ୍ସ। ତ ରିଜର୍ଭ ଲେଭେଲଟା ଅଛି 609.75 ଫିଟ୍। ତ ଆମର ଏଇ ଯେଉଁ ହୀରାକୁଦରୁ ଯେଉଁ ଜଳ ନିଷ୍କାସନ ହେଲା, ସେଇଟା ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। ପ୍ରାୟ 4ରୁ 4.5 ଲକ୍ଷ ଭିତରେ ତାର ଡିସଚାର୍ଜ ରହିବ ବୋଲି ଆମର ଅନୁମାନ ଅଛି। ଯେହେତୁ ଆମର ଏଠି ଟିକେ ବର୍ଷା ହେଇଛି ଆମର ହୀରାକୁଦରୁ ଖଇରମାଳ ଭିତରେ, ସେଥିପାଇଁ ଏଇଟା ଟିକେ ଅଧିକ ଆସୁଛି। ଆମେ ଆଗରୁ ଭାବୁଥିଲୁ 4 ଲକ୍ଷ ଆସିବ ବୋଲିକିରି। ତେବେ ମୁଣ୍ଡଳିରେ ଆସନ୍ତାକାଲି ଯେଉଁ ବର୍ଷା ଯେଉଁ।
ହେଇଛି, ପ୍ରବଳ ବର୍ଷା ହେଇଛି। ବ୍ୟାକୱାଟରକୁ ଲାଗିକି ଯେଉଁ ଏରିଆ ଅଛି ବ୍ରଜରାଜନଗର ମ୍ୟୁନିସିପାଲିଟିରେ, ସେ ଏରିଆରେ ଗାଁରେ ପାଣି ପଶିଛି, କିଛି ଘର ବି ଆଫେକ୍ଟ ହେଇଛି। ଯେଉଁ ଯେଉଁ ଘରେ ପାଣି ପଶିଛି ତାଙ୍କୁ ଆମେ ବିସ୍ଥାପିତ କରିକି ଆଉ ଗୋଟେ ସୁରକ୍ଷିତ ଜାଗାରେ ରଖିଦେଇଛୁ ଆଉ ତାଙ୍କୁ ଯାହା ସୁବିଧା ମେଡ଼ିକାଲ ହେଲ୍ଥ, ମେଡ଼ିକାଲ, ଖାଦ୍ୟ ସବୁ ଯୋଗାଇ ଦିଆହେଇଛି ଏବଂ କିଛି ଘର ପାର୍ସିଆଲି ଡ୍ୟାମେଜ୍ ବି ହେଇଛି। ତ ଆର୍ଆଇ ମାନେ ଫିଲ୍ଡରେ ଅଛନ୍ତି, ତାଙ୍କୁ ପଲିଥିନ୍ ପ୍ରୋଭାଇଡ଼ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। ଆସେସମେଣ୍ଟ କରିବା କେତେ ଘର ଡ୍ୟାମେଜ୍ ହେଇଛି। ଅନରେବଲ୍ ରେଭିନ୍ୟୁ ମିନିଷ୍ଟରଙ୍କ ଡାଇରେକ୍ସନ୍ ବି ଅଛି, ଯେତେ ଘର ଡ୍ୟାମେଜ୍ ହେଇଛି ତାର ରିପୋର୍ଟ ଆମେ ତାଙ୍କୁ ଦେବା ଆଉ ଗଭର୍ଣ୍ଣମେଣ୍ଟ ଯାହା କ୍ଷତିପୂରଣ ଦେଇପାରିବ ନିଶ୍ଚିତ ଆଇନ ଅନୁସାରେ ଦେବେ। ଆମର ରାସ୍ତା ଗୋଟେ କିଛି ଜାଗାରେ RD ରାସ୍ତା, PWD ରାସ୍ତା ଏବଂ ବ୍ରିଜ୍ ଗୁଡ଼ା ବି କେଉଁଠି କେଉଁଠି ଭାଙ୍ଗି ଯାଇଛି। ତ ବର୍ଷା ଟିକେ ଛାଡ଼ିଲା ପରେ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେତେ ଅଛନ୍ତି ସେମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ସର୍ଭେ ଥରେ କରିବେ। ଆଜି ବର୍ଷା କମିଛି, କିନ୍ତୁ ଆମେ ଆମର ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି ଆଉ ଆମେ ପ୍ରସ୍ତୁତ, ତ ଆମେ ସବୁ ରେଡ଼ି ଆମେ କରିଦେଇଛୁ, ଲୋକଙ୍କୁ ବିସ୍ଥାପିତ କରି କୋଉଠି କୋଉଠି ରଖିବା ସବୁ ପ୍ଲାନ୍ କରିଦେଇଛୁ। ଆଜି ଆମେ ଅବଜରଭେସନ ରଖିବା। ଲଇକେରାରେ ଆଜି ବର୍ଷା ହେଇଛି, ସ୍ପେଶାଲି ଯେ ବାବୁ।
ମହାରାଷ୍ଟ୍ରରେ ହିନ୍ଦୀ ଭାଷା ବିବାଦ ଏବେ ମଧ୍ୟ ଅନେକ ପ୍ରତିକ୍ରିୟା ରହିଛି। ତେବେ ୟୁବିଟିର ନେତା ସଞ୍ଜୟ ରାଉତ କହିଛନ୍ତି, କିଛି ଲୋକଙ୍କୁ ସଂସ୍କୃତି ଏବଂ ମରାଠୀ ଭାଷା ଉପରେ ଭଲ ପାଇବା ନାହିଁ। ଏବଂ ଅନ୍ୟପଟେ ଯିଏକି ଆଦିତ୍ୟ ଠାକରେ ରହିଛନ୍ତି, ସେ କହିଛନ୍ତି ଯେ ଯେଉଁ ସମସ୍ତ ଦଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତେବେ ଆମର ଏବେ ପ୍ରାଥମିକ କାର୍ଯ୍ୟ ହେଉଛି ଏବଂ ପ୍ରାଥମିକ ମୁଦ୍ଦା ହେଉଛି ଯେଉଁଭଳି ଭାବରେ ଛୋଟ ପିଲାମାନଙ୍କୁ ବିଦ୍ୟାଳୟରେ ହିନ୍ଦୀ ଭାଷାକୁ ଜବରଦସ୍ତି ଥୋପାଯାଉଛି, ଏହା ବିରୋଧରେ ଲଢ଼େଇ ପ୍ରଦର୍ଶନ କରିବା। ତେବେ ଅନ୍ୟପଟେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ରହିଛି।
ये क्या है कि आप क्या कर रहे हो कि मराठी बोलना होगा? आप किसकी रोटी खा रहे हो? वहां टाटा है, बिरला है, रिलायंस है, कोई महाराष्ट्र में यूनिट नहीं है। सब टैक्स पेयर जो है, टाटा यदि बिहार झारखंड नहीं होता, उस वक्त बिहार नहीं होता, टाटा ने तो पहली फैक्ट्री वहीं बनाई। हमारे पैसे पर पल रहे हो तुम। कौन सा टैक्स जाते हो? कौन सी इंडस्ट्री है तुम्हारे पास? माइंस हमारे पास है, झारखंड के पास है, छत्तीसगढ़ के पास है, मध्य प्रदेश के पास है, उड़ीसा के पास है। आपके पास कौन सी माइंस है? रिफाइनरी यदि रिलायंस ने बैठाई या एस्सार ने रिफाइनरी बैठाई तो वो गुजरात में रिफाइनरी बैठाई है। सारी इंडस्ट्री जो है, सेमीकंडक्टर की भी इंडस्ट्री है तो गुजरात में आ रही है। आप जो है लाटशाही कर रहे हो और ऊपर से जो है आप हमारा दोहन करके, शोषण करके टैक्स पेयर करते हो। और यदि आप में ज्यादा हिम्मत है तो आप हिंदी भाषी को मारते हो तो उर्दू भाषी को भी मारो, तमिलियन को भी मारो, आप जो है तेलुगु वाले को भी मारो। आप जो इस तरह की घटिया हरकत कर रहे हो, और मैंने हमेशा कहा है कि जब अपने घर में हो, महाराष्ट्र में हो, यदि बहुत बड़े बॉस हो तो चलो बिहार, चलो उत्तर प्रदेश, चलो तमिलनाडु, तुमको पटक पटक के मारेंगे। ये एनार्की जो है नहीं चलेगी। हम मराठी का सम्मान करते हैं, मराठी एक आदरणीय भाषा है और हम छत्रपति साहू जी महाराज, छत्रपति शिवाजी महाराज, पेशवा, सबका जो है तात्या टोपे से लेके सभी का हम सम्मान करते हैं। उन सबों ने, तिलक हो चाहे लाजपत राय हो, सभी ने जो है आजादी के आंदोलन में, गोपाल कृष्ण गोखले हो, सबसे बड़ा योगदान दिया है। हम तो सभी मराठी स्वतंत्रता सेनानियों का सम्मान।
देखिए, अभी ये सारा जो इश्यू है, फिर गठबंधन का हो, महाविकास आघाड़ी का हो, मुझे लगता है अभी बात यही है कि शिवसेना उद्धव बाला साहब ठाकरे पार्टी हो या फिर मनसे हो या बहुत सारी जो पार्टी हमारे साथ में आई, वो इंडिया अलायंस की नहीं, बहुत सारी, फिर उसमें कम्युनिस्ट पार्टीज भी थी, फिर वो जो समिति थी, वो सारे लोग जो आए वो महाराष्ट्र में पहली की कक्षा के विद्यार्थियों पे तीसरी भाषा की सख्ती के खिलाफ आए और यही हमारा विषय है। और आगे जाके अभी आज महाराष्ट्र में जो सेंटिमेंट है, दो भाई एक साथ आने के लिए जो आपने देखा उत्साह है, जोश है, जल्लोष है, उसे भी कैसे कायम किया जाए, इसी पे।
में लोगों को उनकी भाषा पूछ के
नहीं, ये गलत है। हमारे जो मंत्री है वो सांस्कृतिक मंत्री है, लेकिन मुझे लगता है उनको बहुत से महाराष्ट्र के संस्कार सीखने पड़ेंगे। महाराष्ट्र में इस प्रकार का कोई हादसा नहीं हुआ है कि जाति पूछकर या भाषा पूछकर मारा है। कुछ लोग ये कहना चाहते हैं कि हम महाराष्ट्र की जो संस्कृति है, मराठी भाषा की संस्कृति, उसको हम नहीं मानेंगे। उसके खिलाफ लोगों का गुस्सा है। ये गुस्सा ये मंत्री को भी आना चाहिए, क्योंकि वो मराठी भाषा का खा रहे हैं। हाँ, ये मराठी भाषा के मंत्री है। महाराष्ट्र में मराठी भाषा नहीं रहेगी तो क्या पाकिस्तान में रहेगी, बांग्लादेश में रहेगी? आप मुझे बताइए, नेपाल में रहेगी? बताइए आप मुझे, कहाँ रहेगी? कि आप मोदी जी गए हैं ब्रिक्स सम्मेलन में, कहाँ वहां रहेगी? ये सरासर अपमान है किसी भी भाषा का। अगर किसी राज्य में वहां के लोग अपनी भाषा की प्रतिष्ठा के लिए और रक्षा के लिए आंदोलन करते हैं किसी हमारे पूरे देश में, तो उसका तुलना ये मंत्री टेररिस्ट से करते हैं, पहलगाम के टेररिस्ट से करते हैं। मिस्टर शेलार मंत्री है, तो ये सरासर गलत है और भारतीय जनता पार्टी की मानसिक
की ओर से कैसे देखते हैं इस बयान को?
नहीं, निशिकांत दुबे जी को मैं विनती करता हूं कि बिहार का जो राजनीति है, वहां का जो इलेक्शन स्ट्रैटेजी है, वो महाराष्ट्र में आप मत इंप्लीमेंट करो। आप कहा तो भी बिहार का इलेक्शन, वेस्ट बंगाल का इलेक्शन ध्यान में रखते हुए महाराष्ट्र की जो इक्वालिटी है वो कहाँ पे तो डिस्टर्ब आप कर रहे हो। दूसरी बात, हम जो बोलते हैं मराठी मानुस कौन है, जो महाराष्ट्र में जन्म लेता है, वो गुजराती हो सकता है, वो राजस्थान से हो सकता है, वो साउथ से हो सकता है, नॉर्थ से हो सकता है, लेकिन यहाँ पे जन्म लेने के बाद मराठी के बारे में आदर होना चाहिए, महाराष्ट्र के बारे में आदर होना चाहिए। और जो व्यक्ति मराठी और महाराष्ट्र के खिलाफ बोलता है, महाराष्ट्र में रहते, उसको हम बोल रहे हैं कि ये गलत चीज तू कर रहा है। अभी यहाँ पे निशिकांत दुबे जी को अगर बिहार की जिम्मेदारी राजनीति में दी होगी तो उसके एंगल से वो स्टेटमेंट कर रहे हैं। उनको मैं विनती करता हूँ, एक बार महाराष्ट्र आके ये स्टेटमेंट बोल के दिखाओ, फिर आपको पता चलेगा मराठी लोग कैसे इमोशनल है। और दूसरी बात, ये कोई भोजपुरी एक्टर है जो बिहार का बीजेपी का पदाधिकारी है, वहां की राजनीति, वहां की स्ट्रैटेजी, वहां का जो इलेक्शन है वो ध्यान में रखते हुए, जैसे सुशांत सिंह राजपूत
है कि जिस तरह पहलगाम में पाकिस्तान ने, मतलब पाकिस्तान सरकार, पाकिस्तान की आर्मी, इन लोगों ने प्लान करके आतंकवादियों को ट्रेनिंग दिया और कश्मीर में जो शांतता फैली हुई थी, कश्मीर में 370 आर्टिकल हटाने के बाद वहाँ टूरिस्ट की संख्या कम से कम 2.5 करोड़ से ज़्यादा लोग वहाँ गए थे और रोज असंख्य टूरिस्ट वहाँ जा रहे थे। तो पाकिस्तान ने सोचा कि भाई वहाँ जो शांति है तो उसको खत्म करने के लिए और जो टूरिस्ट आ रहे हैं उनको न आए, इसीलिए दहशत निर्माण करने के लिए उन्होंने पहलगाम में टूरिस्ट पर हमला किया था। उसमें 26 हमारे इनोसेंट लोग जो थे उसकी हत्या की।
ବିହାର ମତଦାତା ସୂଚୀର ଏସ୍ଆଇଆର୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ନେତା ତେଜସ୍ୱୀ ଯାଦବ। ସେ କହିଛନ୍ତି ଯେ ଏହାକୁ ନେଇ ଆମେ ଜୁଲାଇ 5ରେ ଇଲେକ୍ସନ କମିଶନଙ୍କୁ ଭେଟିଥିଲୁ, ଅନେକ ପ୍ରଶ୍ନ ରଖିଥିଲୁ, କିନ୍ତୁ ସେ ଏହାର ଉତ୍ତର ଦେଇନାହାନ୍ତି। ତେବେ ଅନ୍ୟପଟେ ଅନେକ ଆରଜେଡିର ନେତା ଏବଂ କଂଗ୍ରେସର ନେତା ପବନ ଖେଡ଼ା ଏବଂ ମନୋଜ ଝାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କର ପ୍ରତିକ୍ରିୟା ରହିଛି। ସେମାନେ କହିଛନ୍ତି ଯେ ଚୁନାବ ଆୟୋଗ ଯେଉଁଭଳି ଭାବରେ ତାଙ୍କର ଯେଉଁ ଚରିତ୍ର ରହିଛି ତାହା ସନ୍ଦିଗ୍ଧ ଦେଖାଯାଉଛି। ଗୋଟିଏ ପଟେ ସେମାନେ ଯେଉଁ ବିଜ୍ଞାପନ ଦେଉଛନ୍ତି ତାର ବିଜ୍ଞାପନର ବିପରୀତ ବୟାନ ଦେଉଛନ୍ତି।
आप सभी पत्रकार भाइयों का स्वागत है और आप सब लोगों के बीच सभी हमारे इंडिया अलायंस महागठबंधन के साथी भी हैं और आज का जो प्रेस कॉन्फ्रेंस जो है महत्वपूर्ण विषय को लेकर के है। आप सब लोगों को पता होगा कि परसों हम लोग जो है 5 जुलाई को इलेक्शन कमीशन गए थे, वहां अपनी बात को हम लोगों ने रखा और मजबूती के साथ जो है जो भी शंकाएं थी, सवाल था, इलेक्शन कमीशन के जो बिहार के जो हेड है उनके सामने हम लोगों ने रखा। लेकिन चिंता इस बात की है कि कोई सवाल का कॉन्क्रीट जो जवाब आना चाहिए, स्पष्टीकरण जो आना चाहिए, क्लैरिटी जो होना चाहिए, वो हम लोगों को अब तक नहीं मिला।
बिल्कुल, और मजाक बना दिया चुनाव आयोग ने। कभी विज्ञापन निकालते हैं, फिर दूसरे दिन उसी विज्ञापन के खिलाफ खुद ही स्टेटमेंट दे देते हैं। ये चुनाव आयोग तो मुझे लगता नहीं कि इन्हें कुछ हवा भी है, होश भी है कि कर क्या रहे हैं, कैसे करना चाहिए। हम बार बार ये आवाज उठा रहे हैं कि आप 25-30 दिन में ये कार्रवाई कैसे कर सकते हैं, जब पिछली बार ये कार्रवाई एक साल लगा था इसमें। मानसून के 25 दिन में आप ये कार्रवाई कैसे कर पाएंगे? इसलिए अब हमें मजबूरन अदालत का भी दरवाजा खटखटाना पड़ा है। हम हर मंच से ये आवाज उठा रहे हैं।
साथ ही साथ बिहार की जनता को नीतीश कुमार जी पर भरोसा है। आपराधिक घटना जो हुआ, 17 मानक पर हमारी सरकार समीक्षा करती है। वो प्रेम प्रसंग का मामला हो, भूमि विवाद का मसला हो, जाति संघर्ष का मामला हो, वर्ग संघर्ष का, ऐसे 17 मानक है। अब कौन किस कारण से हुआ है इसका भी उद्भेदन भी होता है और उसका अंतिम निष्कर्ष तक पहुंचाते हैं। लेकिन माननीय तेजस्वी यादव जी, आप किस पर सवाल खड़ा कर रहे हैं? 159 पुलिसकर्मी केवल लालू जी के खानदान की सुरक्षा में लगा हुआ है। 159, आपको 159 पुलिस की जरूरत।
रिवीजन करने की जो बात चल रही है उसको लेकर के, जिसमें एक पिटिशनर आप भी हैं, उस पर सुनवाई करने के लिए तैयार हो गया, क्या कहना है सर आपका?
देखिए, जब आप अंधी गुफा में चलते महसूस करते हैं तो रोशनी का सुराग माननीय सर्वोच्च न्यायालय से ही होता है। हमने गुहार लगाई मुख्य चुनाव आयुक्त और बाकी के दो आयुक्तों के समक्ष, छोटे छोटे सवाल पूछे। हमने कहा कि 22 बरस ये नहीं हुआ तो कौन सा पोजीशन पेपर या अप्रोच पेपर आपने डेवलप किया? हमने उनसे कहा कि आपने जब कहा था कि मेरे पदभार ग्रहण करने के बाद अब सारे निर्णय पॉलिटिकल पार्टीज से।
इसी मुद्दे को लेकर कह रहे कि एसआईआर जो है वो कहीं ना कहीं इस वजह से भी किया जा रहा है ताकि बीजेपी को फायदा हो सके। वहाँ
सुप्रीम कोर्ट ने नोटिस इशू किया 10 तारीख के लिए।
अब हमारी पार्टी में भी हम बैठ के बात करेंगे और इस पर क्या फैसला लेंगे, मगर हमारा एक ही है कि आप इतने कम टाइम में एक्सरसाइज कैसे कर पाएंगे? बहुत टाइम कम है। एसआईआर में भाई जो लोग अच्छा जो अपना एड्रेस चेंज कर लिए उनको क्यों आप पूछ रहे हैं बर्थ सर्टिफिकेट? माइग्रेशन होता है, अब क्या करेंगे वो लोग? मैं हैदराबाद में बैठा हूं, तेलंगाना के मुख्तलिफ गांवों से हर मेरे ऑफिस को कभी 10 लोग कभी 20 लोग बिहार के आते हैं कि हम यहाँ पर लेबर हैं, बताओ हम क्या करना चाहिए। अब उनके पास पैसे भी नहीं है वापस जाने बिहार को, परेशानी वो होगी क्योंकि लॉ तो बोल रहा है कि उनको रहना पड़ेगा वहां पर। वो भाई वो गए इसलिए कि बिहार में कुछ है ही नहीं, कोई सरकार ने उनका रोजगार का इंतजाम किया ही नहीं, तो मजबूरी उनकी है, बाहर बैठे हैं। तो ये सब प्रॉब्लम्स हमने ईसीआई के सामने रख के हमने कहा इसका तो आप सोल्यूशन निकालिए।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ଭିତ୍ତିକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ।